ଢିମିରୀ ଫୁଲର ଆତ୍ମକାହାଣୀ। ଆମେ ଅନେକ କାହାଣୀ ଶୁଣିଛୁ, ପୌରାଣିକ କାହାଣୀ, ରାଜା ଝିଅର କାହାଣୀ, ବୁଢ଼ୀ ଅସୁରୁଣୀର କାହାଣୀ, କିନ୍ତୁ ଢିମିରୀ ଫୁଲର ଆତ୍ମକାହାଣୀ କେହି କେବେ ଶୁଣି ନଥିବେ। ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଢିମିରୀ ଫୁଲର ଆତ୍ମକାହାଣୀ ଶୁଣାଇବା ପାଇଁ ପ୍ରବଳ ପ୍ରତାପୀ ରାଜା ବିକ୍ରମାଦିତ୍ୟ ନବରତ୍ନ ପଣ୍ଡିତଙ୍କ ସହ ରାଜକାର୍ଯ୍ୟ ପରିଚାଳନା କରୁଛନ୍ତି। ଜଣେ ତେଜସ୍ୱୀ ସାଧୁ ବାବା ବିକ୍ରମାଦିତ୍ୟଙ୍କ ରାଜସଭା ମଣ୍ଡନ କଲେ। ରାଜା ସାଧୁଙ୍କୁ ଆନନ୍ଦପୂର୍ବକ ଅଭ୍ୟର୍ଥନା ଜଣାଇଲେ। ଆଗମନର କାରଣ ପଚାରିଲେ। ସାଧୁ ବାବା କହିଲେ, ମହାରାଜ, ମୁଁ ଏକ ପ୍ରଶ୍ନ ନେଇ ଦରବାରକୁ ଆସିଛି। ଏ ପ୍ରଶ୍ନର ଉତ୍ତର ମୁଁ ରାଜା ବିକ୍ରମାଦିତ୍ୟଙ୍କୁ ପଚାରିବି। ତାଙ୍କର ନବରତ୍ନ ପଣ୍ଡିତ ଚାହିଁଲେ ପ୍ରଶ୍ନର ଉତ୍ତର ଦେଇପାରିବେ। ସାଧୁ ବାବା କହିଲେ, ମୋର ପ୍ରଶ୍ନ, ଢିମିରୀ ଫୁଲର ଆତ୍ମକାହାଣୀ କିଏ କହିପାରିବ? ରାଜା ବିକ୍ରମାଦିତ୍ୟ ନା ତାଙ୍କର ନବରତ୍ନ ପଣ୍ଡିତ ମଣ୍ଡଳୀ? ସାଧୁ ବାବାଙ୍କ ପ୍ରଶ୍ନ ଶୁଣି ନବରତ୍ନ ପଣ୍ଡିତ ମଥାନତ କରି ମୌନ ଅବସ୍ଥା ଧାରଣ କଲେ। ସାଧୁ ବାବା ରାଜା ବିକ୍ରମାଦିତ୍ୟଙ୍କୁ କହିଲେ, ମହାରାଜ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ରାଜା ବିକ୍ରମାଦିତ୍ୟ କିଛି କ୍ଷଣ ଚିନ୍ତା କରି ଆରମ୍ଭ କଲେ, ସମ୍ମାନନୀୟ ତପସ୍ୱୀ ମହାଶୟ, ଆପଣଙ୍କ ପ୍ରଶ୍ନ ଏ ସଂସାର ପାଇଁ ବହୁତ ଜଟିଳ। ଡିମିରି ଗଛରେ ଫୁଲ ଫୁଟିବା କେହି ଦେଖିନାହାନ୍ତି। ତଥାପି ମଧ୍ୟ ଏ ସୃଷ୍ଟିରେ ଡିମ୍ବିରି ଫୁଲ ଅଛି। ଫଳର ଅନ୍ୟ ନାମ ପୁଷ୍ପଜ, ପୁଷ୍ପରୁ ଜାତ ପୁଷ୍ପଜ। ଡିମିରି ଗଛରେ ଫଳ ହୋଇଥିବାର ସମସ୍ତେ ଦେଖିଛନ୍ତି। ଏହି ଫଳ ମଧ୍ୟ ପୁଷ୍ପରୁ ଜାତ। ତେଣୁ ଏ ସୃଷ୍ଟିରେ ଡିମିରି ଫୁଲ ନିଶ୍ଚିନ୍ତ ଅଛି। ପ୍ରତ୍ୟେକ ଶିଶୁ ମାତୃଗର୍ଭରେ ସ୍ଥାନ ପାଏ। ମାତୃଗର୍ଭରେ କିଏ ଶିଶୁଟିର ଶରୀରକୁ ଗଢ଼ି ତୋଳେ? କେବଳ ମାନବ ନୁହନ୍ତି, ପ୍ରତ୍ୟେକ ଜୀବଜନ୍ତୁ ଜନ୍ମଗ୍ରହଣ କରିଥାନ୍ତି। ସମଗ୍ର ଜୀବନ ସତ୍ତାର କାରିଗର କିଏ? ଉତ୍ତର ଆସେ, ସମଗ୍ର ସୃଷ୍ଟିର କାରିଗର ଭଗବାନ। ଭଗବାନଙ୍କର ସ୍ୱରୂପ କିପରି? ଭଗବାନଙ୍କୁ କିଏ ଦେଖିଛନ୍ତି? ଯେଉଁ ଭଗବାନ ରାତି ପରେ ଦିନ କରୁଛନ୍ତି, ଗଛ ଲତା, ଫୁଲ ଫଳ, ସମୁଦ୍ର, ନଦୀ, ଝରଣା ସୃଷ୍ଟି କରିଛନ୍ତି, ମାନବ ସୃଷ୍ଟି କରି ଦେଖିବା ପାଇଁ ଆଖି ଦେଇଛନ୍ତି, ଶୁଣିବା ପାଇଁ କାନ ଦେଇଛନ୍ତି, କଥା କହିବା ପାଇଁ, ଖାଦ୍ୟ ଖାଇବା ପାଇଁ ପାଟି ଦେଇଛନ୍ତି, ଆକାଶ ଗଢ଼ିଛନ୍ତି, ପୃଥିବୀ ଗଢ଼ିଛନ୍ତି, ସେଇ ଭଗବାନ ହେଉଛନ୍ତି ଡିମିରି ଫୁଲ। ଡିମିରି ଫୁଲ ଯେପରି ଡିମିରି ଫଳ ଭିତରେ ଥାଇ ଗଛକୁ ଫଳଦାନ କରିଥାଏ, ସେହିପରି ଭଗବାନ ପୃଥିବୀ ରୂପକ ଗଛରେ ଡିମିରି ଫୁଲ ପରି ଲୁଚି ରହି ଏହି ପୃଥିବୀକୁ ମାନବ ସମେତ ଜୀବଜନ୍ତୁ, ଗଛଲତା ରୂପକ ଫଳ ପ୍ରଦାନ କରିଛନ୍ତି। ସାଧୁ ବାବା ବିକ୍ରମାଦିତ୍ୟଙ୍କ ଉତ୍ତରରେ ସନ୍ତୁଷ୍ଟ ହେଇ କହିଲେ, ଧନ୍ୟ ରାଜା ବିକ୍ରମାଦିତ୍ୟ, ତୁମ ଅଗାଧ ପାଣ୍ଡିତ୍ୟକୁ ମୁଁ ଗ୍ରହଣ କରି ଆଶୀର୍ବାଦ ଦେଉଅଛି। ତୁମ ସିଂହାସନର ମହତ୍ଵ ଚିରଦିନ ଉଜ୍ଜଳ ରହିବ। ପଞ୍ଚତନ୍ତ୍ରରେ ଏକ ଗଳ୍ପ ଅଛି। ଦୁଇ ଜଣ ପିଲା ଗାଈ ଜଗିବାକୁ ବନକୁ ଯାଇଥିଲେ। ଗାଈ ଗୁଡ଼ିକ ବନ ମଧ୍ୟରେ ଚରି ଚରି ଏଣେ ତେଣେ ଚାଲିଯିବାରୁ ପିଲା ଦୁଇଟି ଖୋଜିବାକୁ ଲାଗିଲେ। ଗାଈ ଗୁଡ଼ିକ ଖୋଜୁ ଖୋଜୁ ପିଲା ଦୁଇଟି ମଧ୍ୟ କେହି କାହାରିଠୁ ପାଇଲେ ନାହିଁ। ସଞ୍ଜ ନଇଁ ଆସିଲା। ଅନ୍ଧାର ରାତିର ଆଗମନରେ ରାମ ନାମକ ପିଲାଟି ଗୋଟିଏ ଗଛ ଉପରକୁ ଚଢ଼ିଗଲା। ସେଇ ଗଛ ଉପରକୁ ଚଢ଼ିବା ପରେ ରାମର ଜ୍ଞାନର ଅଭ୍ୟୁଦୟ ହେବାକୁ ଲାଗିଲା। ରାମ ଗଛ ଉପରେ ରହି ବିଭିନ୍ନ ତତ୍ତ୍ୱ କଥା କହିବାକୁ ଲାଗିଲା। ରାତି ପାହି ସକାଳ ହେଲା। ଗାଁ ଲୋକ ରାମକୁ ଖୋଜି ଖୋଜି ସେଇ ଗଛ ମୂଳେ ପହଞ୍ଚିଲେ। ରାମଠାରୁ ତତ୍ତ୍ୱ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏହି ମାଟି ତଳେ ନିଶ୍ଚୟ କିଛି ରହସ୍ୟପୂର୍ଣ୍ଣ ଜିନିଷ ରହିଛି। ଗ୍ରାମବାସୀ ସମସ୍ତେ ସେଠିକାର ମାଟି ଖୋଳିବା ଦ୍ୱାରା ବିକ୍ରମାଦିତ୍ୟଙ୍କ ରାଜସିଂହାସନ ପ୍ରାପ୍ତ କରିଥିଲେ। ଉଜ୍ଜୟିନୀ ରାଜା ବିକ୍ରମାଦିତ୍ୟଙ୍କ ସିଂହାସନର ମହତ୍ଵ ସର୍ବଜନ ସ୍ୱୀକୃତ। ଏ ଭିଡିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।